ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ଭେଟିଲେ ଫିଲ୍ମ ପ୍ରଯୋଜକ ଓ ସିନେ ଷ୍ଟାର। ପୁଷ୍ପା 2 ପ୍ରିମିୟରରେ ଦଳାଚକଟା ଘଟଣାରେ ଅଲ୍ଲୁ ଅର୍ଜୁନଙ୍କ ଅଡୁଆ ବଢୁଥିବା ବେଳେ ଏହି ପ୍ରସଙ୍ଗରେ ଆଜି ଫିଲ୍ମ ପ୍ରଯୋଜକ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ସହ ରାଜ୍ୟ ସରକାର ସବୁବେଳେ ରହିଛନ୍ତି ଏବଂ ରହିବେ, କିନ୍ତୁ ଆଇନ ଶୃଙ୍ଖଳା ନେଇ କୌଣସି ପ୍ରକାରର ବୁଝାମଣା କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ। ଫ୍ୟାନ୍ସଙ୍କ ଗହଳି ପାଇଁ ଅଭିନେତା ଏବଂ ଫିଲ୍ମ ନିର୍ମାଣ ସଂସ୍ଥା ସଜାଗ ରହିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ତେଲୁଗୁ ସିନେମା ଶିଳ୍ପ ଦାୟିତ୍ୱବାନ ହେବାକୁ ଅପିଲ କରିଛନ୍ତି ରେବନ୍ତ ରେଡ୍ଡୀ। ବୈଠକ ପରେ ପ୍ରତିକ୍ରିୟା ରଖି ଟିଏଫ୍ଡିସି ସଭାପତି ଦିଲ ରାଜୁ କହିଛନ୍ତି, ସରକାର ଏବଂ ସିନେମା ଇଣ୍ଡଷ୍ଟ୍ରି ଏକାଠି କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜୋର ଦେଇଛନ୍ତି। ଏହାଦ୍ୱାରା ଟଲିଉଡର ସମ୍ମାନ ରକ୍ଷା ହୋଇପାରିବ। ହାଇଦ୍ରାବାଦକୁ ଏକ ଇଣ୍ଟରନ୍ୟାସନାଲ ହବ୍ କରିବା ପାଇଁ ତେଲୁଗୁ ସିନେମା ଇଣ୍ଡଷ୍ଟ୍ରି ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଦିଲ ରାଜୁ। ଡ୍ରଗ୍ସ ବିରୋଧରେ ଲଢ଼େଇରେ ସିନେମା ଇଣ୍ଡଷ୍ଟ୍ରି ସକ୍ରିୟ ଭୂମିକା ତୁଲାଉ ବୋଲି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।